ନମସ୍କାର। ଆଜି ଚାଲନ୍ତୁ ତିଆରି କରିବା ବେସନ ଆଉ ସୁଜିର ଲଡୁ। ବହୁତ ବଢ଼ିଆ, ବହୁତ ଟେଷ୍ଟି। ଆପଣମାନେ ଗୋଟେ ଥର ଟ୍ରାଏ ନିହାତି ଭାବରେ କରିବେ ଆଉ ନିହାତି ଆପଣଙ୍କୁ ଭଲ ଲାଗିବ ବୋଲିକି ମୋର ଆଶା। ଚାଲନ୍ତୁ ରେସିପି ଦେଖିବା, ତିଆରି କରିବା। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଏବେ ଗୋଟେ ଜାଗାଟେ ନେଇ ନେବା। ସେଥିରେ ମୁଁ 1.5 କପ୍ ସୁଜି ନେଇଛି। ଏଇ ମେଜରିଂ କପ୍ ସାହାଯ୍ୟରେ ଆପଣମାନେ ବି ନେଇନେବେ। 1.5 କପ୍ ସୁଜି ସାଙ୍ଗରେ 1.5 କପ୍ ଏଠି ନେଇଛି ବେସନ। ଯେତିକି ସୁଜିର କ୍ୱାଣ୍ଟିଟି, ସେତିକି ବେସନର କ୍ୱାଣ୍ଟିଟି। ସେଇ ହିସାବରେ ମାପ ଆପଣମାନେ କପ୍ ସାହାଯ୍ୟରେ ମାପିକି ନେଇନେବେ। ଏବେ ସୁଜି ବେସନକୁ ଟିକେ ହାତରେ ଏମିତି ଭଲ କରିକି ଆପଣମାନେ ମିଶାଇ ଦେବେ। ଟିକେ ଭଲ ଭାବରେ ମିଶିଗଲା ପରେ ଏଥିରେ ଆମେ ଆଡ଼୍ କରିବା 4ରୁ 5 ଟେବଲ୍ ସ୍ପୁନ୍ ଘିଅ। ଏ ଦୁଇଟା ଏବେ ଭଲ କରି ମିଶିଗଲା। ଏଥିରେ ଆମେ ଆଡ଼୍ କରିବା ଘିଅ 4ରୁ 5 ଚାମଚ, ଯେମିତିକି ମୁଁ କହିଥିଲି। ମୁଁ ସବୁ ଘିଅ ଆଡ଼୍ କରିକି ପୁଣି ଏହାକୁ ଟିକେ ଭଲ କରିକି ମିଶାଇବା, ଯେଉଁଟାକି ଘିଅ ସାଙ୍ଗରେ ବେସନ ଆଉ ସୁଜିକୁ ଭଲ କରିକି ମିଶାଇ ନିଅନ୍ତୁ। ଯେମିତିକି ହାତରେ ଟିକେ ଏମିତି ଧରିବେ, ସେ ବାଇଣ୍ଡିଙ୍ଗ ହେଉଥିବ। ଯେମିତି ଆମେ ଖାସ୍ତା ତିଆରି କରୁ, ସେଇ ଟାଇପ୍ର ଆପଣମାନେ ତିଆରି କରିନିଅନ୍ତୁ। ଏବେ ଦେଖନ୍ତୁ, ମୋ ହାତରେ ମୁଠା କଲେ ୟା ମୁଠି ବାନ୍ଧି ହେଇଯାଉଛି। ତ ଆମର ଇଏ କମ୍ପ୍ଲିଟ୍ ହେଇଗଲା। ତାପରେ ଏଠି ପାଣି ଦେଇକି ଆମେ ଏହାକୁ ଚକଟା କରିନେବା। ଯେମିତିକି ଅଟା, ଯେମିତି ଆମେ ଅଟାର ରୁଟି ତିଆରି, ରୁଟି ପାଇଁ ଆମେ ତିଆରି କରିଥାଉ, ସେହିପରି ଭାବରେ ଆପଣମାନେ do ତିଆରି କରିନେବେ। ପାଣି ଅଳ୍ପ ଅଳ୍ପ ପକାଇକି ସେମିତି ଭାବରେ ଆପଣ ଅଟା ଯେମିତି ଚକଟନ୍ତି, ସେମିତି ଚକଟିକି 10ରୁ 15 ମିନିଟ୍ ପାଇଁ ଆପଣମାନେ ଏହାକୁ ରେଷ୍ଟରେ ରଖିନେବେ। ଏବେ ଗୋଟେ ବଢ଼ିଆ do ତିଆରି ହେଇଗଲା। ଚାଲନ୍ତୁ ଏହାକୁ 10ରୁ 15 ମିନିଟ୍ ପାଇଁ ରଖିନେବା। ଏବେ ଗ୍ରାଇଣ୍ଡିଙ୍ଗ ଜାର୍ ଭିତରେ ଗୋଟେ କପ୍ ନେଇଛି ସୁଗର ଆଉ ତା ସାଙ୍ଗରେ କିଛି ନେଇଛି ଇଲାଇଚି। ଆପଣଙ୍କ ହିସାବରେ ଆପଣମାନେ ଆଡ଼୍ କରିନିଅନ୍ତୁ। ଆଉ କିଛି ଡେସିକେଟେଡ଼୍ କୋକୋନଟ୍ ନେଇଛି। ଏବେ ଅଧା କପ୍ଟେ ଡେସିକେଟେଡ଼୍ କୋକୋନଟ୍ ପକାଇ ନେଇଛି, ଯେଉଁଟାକି ପୁରା ଚୁରା ନାହିଁ ତ ଲମ୍ବା ଲମ୍ବା ସାଇଜ୍ର ଅଛି। ସେଥିପାଇଁ ମୁଁ ଏ ସୁଗର ସାଙ୍ଗରେ ବାଟି ନେବି, ଭଲ କରିକି ପାଉଡ଼ର ବି ହେଇଯିବ। ଏବେ ଦେଖନ୍ତୁ, ସବୁକୁ ମୁଁ ଭଲ କରିକି ପାଉଡ଼ର କରିନେଇଛି। ଇଲାଇଚି ବି ବହୁତ ଭଲ କରିକି ମିଶିଯିବ, ସ୍ମେଲ୍ ବି ବହୁତ ଭଲ ଆସିବ। ସେଥିପାଇଁ ଚିନି ସାଙ୍ଗରେ ମୁଁ ସବୁକୁ ବାଟି ନେଇଛି। ଏବେ 10ରୁ 15 ମିନିଟ୍ ହେଇଗଲା ଆମର। ଆଉ ଯେଉଁ do ଆମେ ତିଆରି କରିକି ରଖିଥିଲେ, ତାକୁ ବି ଆମେ ଚେକ୍ କରିନେବା କେମିତି ହେଇଛି। ଏବେ ଦେଖନ୍ତୁ, ଇଏ ବି ବହୁତ ସଫ୍ଟ ଅଛି, ଯେଉଁଟାକି ବେଲିଲା ବେଳେ ଆମକୁ କିଛି ଅସୁବିଧା ହେବନି, ବେଶୀ ହାର୍ଡ଼ ହେଇନି। ସେହିପରି ଭାବରେ ଆପଣମାନେ ପାଣି ଲଗେଇକି ଅଟାଟା ଚକଟି କରିକି ରଖିଥିବେ। ଏବେ ହାତରେ ଟିକେ ମିଶାଇଦେବା ଆଉ ଟିକେ ବଡ଼ ବଡ଼ ଗୁଳା ବନେଇଦେବା। ଏହିପରି ଭାବରେ ମିଶାଇବାକୁ କିଛି ଅସୁବିଧା ହେବନି, ଯେହେତୁ ଏଥିରେ ଘିଅ ପଡ଼ିଛି। ତ ଆପଣମାନେ ଇଜିଲି ଏହାକୁ ଗୁଳାଟେ ଭଲ ତିଆରି କରିପାରିବେ। ତାପରେ ବେଲି ନେବେ, ମୋଟା ମୋଟା ରୁଟି ତିଆରି କରିନେବେ। ଫାଟିଲେ ବି କିଛି ଆପଣଙ୍କର ପ୍ରୋବ୍ଲେମ୍ ନାହିଁ। ଏହାକୁ ଆପଣ ଭଲ କରିକି ସେକି ନେବେ ତୱାରେ ପକାଇକି। ଏବେ ରୁଟି ଆମର ଭଲ କରି ବେଲି ହେଇଗଲା। ଚାଲନ୍ତୁ, ଏବେ ତାୱା ଗରମ କରିନେଇଛି। ସେଠି ଟିକେ ଆମେ ଘିଅ ତାୱାରେ ଲେପିଦେବା। ଏବେ ଘିଅ ଟିକେ ଭଲ କରିକି ତାୱାରେ ମୁଁ ଘଷି ନେଇଛି, କାହିଁକିନା ଯେଉଁଟାକି ଆମେ ରୁଟି ପକାଇବା, ସେ କିଛି ଅସୁବିଧା ହେବନି, ମାନେ ଷ୍ଟିକି ଲାଖିକି ଯିବନି କି ସଙ୍ଗେ ସଙ୍ଗେ ଜଳିଯିବନି। ଆଉ ସେଥିପାଇଁ ମୁଁ ଘିଅ ଏଠି ଟିକେ ପକାଇ ନେଇଛି ତାୱାରେ। ତ ଏବେ ରୁଟିକୁ ଆମେ ପକାଇଦେଲେ। ଦେଖନ୍ତୁ, ଏପଟ ସେପଟ କରିନେବା। ଯେଉଁପଟେ ହେଇଗଲା, ପଲଟେଇ ସାରିଲା ପରେ ଏଠି ଘିଅ ଆମେ ଆଉ ଟିକେ ତା ଉପରେ ପକାଇଦେବା। 2-3 ଚାମଚ ଖଣ୍ଡେ ଘିଅ, ଏପଟରେ 2-3 ଚାମଚ, ସେପଟରେ 2-3 ଚାମଚ, ଏମିତି କରିକି ଭଲ କରି କ୍ରିସ୍ପ ହେଲା ପର୍ଯ୍ୟନ୍ତ, ଯେମିତି ଦେଖିବେ ଭିତରୁ ଭଲ କରି ସିଝିବ, ସେହିପରି ଭାବରେ ଆପଣ ତାୱାରେ ଏହାକୁ ସେକି ନେବେ। ଆଉ ଯେତେ ସବୁ ଆପଣଙ୍କର ରୁଟି ହେବ, ଦୁଇଟା ହେଉ, ତିନିଟା ହେଉ, ସବୁକୁ ଏହିପରି ଭାବରେ ସେକି ନେବେ। ତାପରେ ଟିକେ ହାଲକା ଥଣ୍ଡା କରିକି ଏହାକୁ ଟିକେ ହାତରେ ଏମିତି ଚୁରା ତିଆରି କରିନେବେ, ଛୋଟ ଛୋଟ ପିସେସ୍ କରିନେବା। ଏବେ ତାୱା ଗରମ ଅଛି, ସେଇଥିରେ ଆମେ କିଛି କାଜୁ ପକାଇକି ଭଜା କରିନେବା। ଏଠି ମୁଁ ଆଉ ଘିଅ ଆଡ଼୍ କରିନି, ଯେଉଁ ଆମେ ସେକିଲା ବେଳେ ଯେଉଁ ରୁଟି ସେଥିରେ ଥିଲା, ତ ସେଥିରେ ହେଇଯିବ। ତାପରେ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ ଭିତରେ ସବୁ ଯେଉଁ ରୁଟି ଗୁଡ଼ା ସେକିଥିଲେ, ତାକୁ ବି ପକାଇ ନେବା। ଏହାକୁ ଆପଣମାନେ ପାଉଡ଼ର କରିନିଅନ୍ତୁ, ଅଧା ଅଧା କରିକି ବି ପାଉଡ଼ର କରିପାରିବେ। ଏବେ ଦେଖନ୍ତୁ, ପୁରା ଝୁରା ଝୁରା ଟାଇପ୍ର ପାଉଡ଼ରଟେ ହେଇଛି। ଯେହେତୁ ଏ ସୁଜି ଆଡ଼୍ ହେଇଥିଲା, ତ ସେଥିପାଇଁ ଟିକେ ଟିକେ ଝୁରା ଝୁରା ହାତକୁ ଲାଗୁଛି। ବହୁତ ବଢ଼ିଆ ଟେଷ୍ଟି ଲଡ଼ୁ। ଆପଣମାନେ ଏହିପରି ଭାବରେ ତିଆରି କରନ୍ତୁ, ବହୁତ ଭଲ ଲାଗିବ। ଏବେ ଇଏ ଆମର ହେଇଗଲା ପରେ ଆମେ ଏବେ ଯେଉଁ ପାଉଡ଼ର କରିକି ରଖିଥିଲେ ସୁଗର ଆଉ କୋକୋନଟ୍, ତାକୁ ବି ଆଡ଼୍ କରିନେଲେ। ଆଉ ଏଠି 2ରୁ 3 ଚାମଚ ଏଠି ଘିଅ ଆଡ଼୍ କରିନେବେ। ଘିଅକୁ ବି ପୁଣି ଭଲ କରିକି ମିଶାଇ ଦେବେ।
ଏବେ ଦେଖନ୍ତୁ, ଆମର କେତେ ବଢ଼ିଆ ଚୁରା ତିଆରି ହେଇଯାଇଛି। ଆପଣମାନେ ଚାହିଁଲେ ଏଠି ଘିଅର କ୍ୱାଣ୍ଟିଟି ବେଶୀ ଟିକେ ବଢ଼େଇ ପାରିବେ, ଚିନିର କ୍ୱାଣ୍ଟିଟି ବି ବେଶୀ ବଢ଼େଇ ପାରିବେ। ଏବେ ଚାଲନ୍ତୁ, ଏହାକୁ ଆମେ ସେଇ ଗରମ ତାୱାରେ ଆଉ କିଛି ସମୟ ପାଇଁ ଫ୍ରାଏ କରିନେବା। ଏବେ ସବୁ ମିଶାଇ ସାରିଲା ପରେ ଆଉ ଟିକେ ଆମେ ଏହାକୁ ଗରମ କରିନେବା। ଆପଣମାନେ ଚାହିଁଲେ ଆଉ ଗୋଟେ କଢ଼ାଇ ୟୁଜ୍ କରିପାରିବେ ଆଉ ସେଥିରେ ଆଉ ଟିକେ ଘିଅ ବି ଆଡ଼୍ କରିପାରିବେ। ମୁଁ ଆଉ କିଛି ବି ଆଡ଼୍ କରୁନି। ଆଉ ଯେଉଁ ତାୱାରେ ମୁଁ ଫାଷ୍ଟରୁ ତିଆରି କରିଛି, ପ୍ରିପେୟାର କରିଛି, ସେଇ ତାୱାରେ ହିଁ ୟାକୁ ପକାଇକି ଅଧା ଅଧା କରିକି ଟିକେ ଫ୍ରାଏ କରିନେଉଛି। 2-3 ମିନିଟ୍ ପାଇଁ ଆପଣମାନେ ବି ଏହାକୁ ଗରମ କରି ନିଅନ୍ତୁ, ବାଇଣ୍ଡିଙ୍ଗ ବହୁତ ଭଲ ହେବ। ଏବେ ଦେଖନ୍ତୁ, କେତେ ବଢ଼ିଆ ବାଇଣ୍ଡିଙ୍ଗ ହେଉଛି। ଏହାକୁ ଆଉ ଥରେ ଆମେ ଏମିତି ପକାଇକି କଢ଼ାରେ ଗରମ କରିନେଲେ, କାହିଁକିନା ଯେଉଁଟା ଆମ ସୁଗାର ଅଛି ସେ ବି ଟିକେ ହାଲକା ମେଲ୍ଟ ହେଇଯିବ ଆଉ ଯେଉଁ ନଡ଼ିଆଟା ଅଛି ସେ ବି ଟିକେ ହାଲକା ଭାଜି ହେଇଯିବ, ରୋଷ୍ଟ ହେଇଯିବ, ତ ତା'ର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ଦେଖନ୍ତୁ, ସବୁ ଲଡ଼ୁ ତକ ମୁଁ ଏମିତି ଗଢ଼ି ନେଇଛି। ଏବେ ଆପଣମାନଙ୍କର ଲଡ଼ୁ ତିଆରି ହେଇଗଲା। ଏହିପରି ଭାବରେ ଆପଣମାନେ ବହୁତ ସହଜରେ ଘରେ ଲଡ଼ୁଟିଏ ତିଆରି କରିପାରିବେ, ବହୁତ ଆରାମରେ, ଇଜିଲି। ଏହା ଆମର କୌଣସି ଦୋକାନ ପରି ନହେଲେ ନାହିଁ, କିନ୍ତୁ ବହୁତ ବଢ଼ିଆ, ବହୁତ ଟେଷ୍ଟି, ଇଏ ମୋର ଗ୍ୟାରେଣ୍ଟି। ଆପଣମାନେ ନିହାତି ଭାବରେ ଟ୍ରାଏ କରନ୍ତୁ, ତେବେ ଯାଇକି ଜାଣିପାରିବେ। ଚ୍ୟାନେଲକୁ ଯାଇକି ନୂଆ ନୂଆ ଭିଡ଼ିଓ ବି ଦେଖିନେବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିନେବେ। Thanks for watching.